ଚଳନ୍ତା ଟ୍ରେନ୍ରେ ଆଖିବୁଜା ଗୁଳିମାଡ଼, ଚାରି ମୃତ। ଜୟପୁର ମୁମ୍ବାଇ ପାସେଞ୍ଜର ଟ୍ରେନ୍ ଭିତରେ ଗୁଳିମାଡ଼ ହୋଇଛି। ଆରପିଏଫ୍ ଏଏସ୍ଆଇଙ୍କ ସହିତ ତିନି ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ପାଲଘର ଷ୍ଟେସନ ନିକଟରେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଜୟପୁର ଏକ୍ସପ୍ରେସର ବି5 ବଗିରେ ଗୁଳିମାଡ଼ ହୋଇଥିଲା। ଜଣେ ଆରପିଏଫ୍ କନଷ୍ଟେବଲ ଗୁଳିମାଡ଼ କରିଥିବା ସୂଚନା ମିଳୁଛି ଏବଂ ବନ୍ଧୁକ ଜବତ କରାଯାଇଥିବା ବେଳେ ଗୁଳିମାଡ଼ କରିଥିବା ଆରପିଏଫ୍ କନଷ୍ଟେବଲକୁ ଅଟକ ରଖିଛି ମୁମ୍ବାଇ ଜିଆରପି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟା, ଏ ବିସ୍ତୃତ ଘଟଣାକ୍ରମ କ'ଣ?
ଦେଖନ୍ତୁ, ଯେମିତି କହିଲେ ଯେ ଯୋଉ ଜୟପୁର ମୁମ୍ବାଇ ଯୋଉ ପାସେଞ୍ଜର ଟ୍ରେନ ଥିଲା, ସେଠି ଜଣେ ଆରପିଏଫ କନେଷ୍ଟବଳ ଗୁଳିମାଡ଼ କରିଛନ୍ତି। ଯୋଉଠି ପାଲଘର ଷ୍ଟେସନ ଅଛି ସେଇଠି କରିଛନ୍ତି ଏବଂ ଚାରି ଜଣ ସେଥିରେ ମୃତ୍ୟୁବରଣ କରିଛନ୍ତି ଏବଂ ତା ଭିତରୁ ଗୋଟେ ହଉଛି ଆରପିଏଫ ର ଏଏସ୍ଆଇ ଅଛନ୍ତି ଏବଂ ତାଙ୍କ ସହ ତିନି ଜଣ ଯାତ୍ରୀ। ତେଣୁକରି କୁହାଯାଉଛି ଯେ ତାଙ୍କର ମାନସିକ ଅବସ୍ଥା ଭଲ ନଥିଲା। ଯଦି ଭଲ ନଥିଲା, ତାହେଲେ ସେ ତାଙ୍କୁ କେମିତି ଡ୍ୟୁଟି ଦିଆଯାଇଥିଲା? ଆଉ ଯେହେତୁ ଆରପିଏଫ କନେଷ୍ଟବଳ ଗୁଳିମାଡ଼ କରିଛନ୍ତି ଏବଂ ଆରପିଏଫ ଏଏସ୍ଆଇ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ପୂର୍ବ ଶତ୍ରୁତା ଥିଲା କି ନାହିଁ, ତଦନ୍ତ ଜାରି ରହିଛି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ପାସେଞ୍ଜର ଟ୍ରେନ ଭିତରେ ଜଣେ ଆରପିଏଫ କନେଷ୍ଟବଳ, ଯାହାଙ୍କୁ କି ଲୋକମାନଙ୍କ ସେବା ପାଇଁ ଦିଆଯାଇଛି, ସେ ଗୋଟେ ପାଲଘର ଷ୍ଟେସନ ପାଖରେ ଗୋଟେ ଚଳନ୍ତା ଟ୍ରେନ, ପାସେଞ୍ଜର ଟ୍ରେନ ଭିତରେ ଗୁଳିମାଡ଼ କରିଛନ୍ତି ଏବଂ ବନ୍ଧୁକ ଜବତ ହେଇଛି ଏବଂ ସେଥିରେ ଆରପିଏଫ ଏଏସ୍ଆଇଙ୍କ ସହ ତିନି ଜଣ, ସମୁଦାୟ ଚାରି ଜଣ ମୃତ୍ୟୁବରଣ କରିଛନ୍ତି, ଦୀପ୍ତି।
ବିଲକୁଲ, ଚାରି ଜଣ ମୃତାହତ ହୋଇଛନ୍ତି, ଗୋଟେ ଦୁଃଖଦ ଖବର। କିନ୍ତୁ ଯେମିତି ଆପଣ କହିଲେ ଯେ ଯଦି ମାନସିକ ଅବସ୍ଥା ଠିକ୍ ନଥିଲା, ତାଙ୍କୁ ଡ୍ୟୁଟିରେ ରଖାଯାଇଥିଲା କେମିତି? ଏବଂ ଯିଏ ଲୋକଙ୍କର ସେବା ଏବଂ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି, ସେ କିପରି ଗୁଳିମାଡ଼ କଲେ? କାହିଁକି ଗୁଳିମାଡ଼ କଲେ? କାହା ଉପରେ ଆକ୍ରୋଶମୂଳକ ଭାବେ ଗୁଳିମାଡ଼ କଲେ କି? ତମାମ ଦିଗ ବର୍ତ୍ତମାନ ତଦନ୍ତର ବିଷୟବସ୍ତୁ ବି ରହୁଛି, ସୌମ୍ୟା।
ହଁ ଦୀପ୍ତି, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଆରପିଏଫ ଯୋଉ କନେଷ୍ଟବଳ ହୁଅନ୍ତୁ କି ଏଏସ୍ଆଇ ହୁଅନ୍ତୁ, ସେମାନଙ୍କୁ ଯୋଉ ପାସେଞ୍ଜର ଟ୍ରେନ ଅଛି, ଯାତ୍ରୀ ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ରଖାଯାଉଛି। ଯେହେତୁ ଆରପିଏଫ ର କନେଷ୍ଟବଳ ଜଣେ ଗୁଳିମାଡ଼ କରିଛନ୍ତି ଏବଂ ଯେହେତୁ ପାସେଞ୍ଜର ଟ୍ରେନରେ କରିଛନ୍ତି, ଏଏସ୍ଆଇଙ୍କ ସହିତ ତିନି ଜଣ ସାଧାରଣ ଯୋଉ ଯାତ୍ରୀ ଥିଲେ, କୌଣସି ଦୋଷ ନଥିବ, ସେମାନେ ମରିଛନ୍ତି। ତାପରେ ଏଇ ଯୋଉ ଆରପିଏଫ ଏଏସ୍ଆଇ ମରିଛନ୍ତି, ସେ ତାଙ୍କର ମାନସିକ ଅବସ୍ଥା ସନ୍ତୁଳନ ହରେଇ ଦେଲେ, ଗୁଳିମାଡ଼ କଲେ ନା ସେଇ ଯୋଉ ଆରପିଏଫ ଏଏସ୍ଆଇଙ୍କ ଉପରେ ତାଙ୍କର ରାଗ ଥିଲା, ସେ ତାଙ୍କ ଉପରେ ଗୁଳିମାଡ଼ କରୁ କରୁ ଆଉ ତିନି ଜଣଙ୍କର ମୃତ୍ୟୁ ହୋଇଛି, ତଦନ୍ତ ପରେ ହିଁ ଜଣା ପଡିବ, ଦୀପ୍ତି।
ବିଲକୁଲ, ତଦନ୍ତ ପରେ ହିଁ ଏ ଦିଗରେ ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ଯିଏ ଗୁଳି ମାଡ଼ କରିଛନ୍ତି ଆରପିଏଫ କନଷ୍ଟେବଲ, ତାଙ୍କୁ ବର୍ତ୍ତମାନ ମୁମ୍ବାଇ ଜିଆରପି ଅଟକ ରଖିଛି ଏବଂ ବିସ୍ତୃତ ସୂଚନା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।